ହ୍ୟାଲୋ ଦର୍ଶକ ବନ୍ଧୁ, ସୂର୍ୟା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ଫେର୍ ଗୋଟେ ଭିଡ଼ିଓକେ ସ୍ୱାଗତ କରୁଛେଁ। ଆରୁ ଆଜିକା ଆମେ ସୁଭଦ୍ରା ଯୋଜନାରେ କେନ୍ତା କରି ଅଭିଯୋଗ କରିପାରମା ସବୁ କିଛି ବତାମି, କେନ୍ତା କେନ୍ତା ଲେଖିବେ, କାଣା କରିବେ, ସବୁ କିଛି ବତାମି। ଯେନ୍ମାନଙ୍କରଟା 5 ଏକର ଜମିନ ଅଛେ ବୋଲିକରି ସେମାନଙ୍କରଟା କାଟି ଦିଆଯାଇଛି, ଯେନ୍ମାନେ ଚାକିରି କରୁଛନ୍ ବୋଲିକରି କାଟି ଦିଆଯାଇଛି, ଯେନ୍ମାନଙ୍କରଟା ଚାରି ଚକିଆ ଗାଡ଼ି ଅଛେ ବୋଲିକରି କାଟି ଦିଆଯାଇଛି, ସେମାନେ କେନ୍ତା କରି ଅଭିଯୋଗ କଲେ ପଇସାଟା ପାଇପାରବେ, ତ ସବୁ କିଛି ଏ ଭିଡ଼ିଓରେ ବତାମି। ଭିଡ଼ିଓକେ ନୂଆ ହେଇ ଦେଖୁଛ ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ, ଲାଇକ୍ ଟିକେ କରିଦିଅ, ସେୟାର ଟିକେ କରିଦିଅ। ତ ଚାଲ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଯେକୌଣସି ଗୋଟେ ବ୍ରାଉଜରଟେ ଦରକାର। ତ ଆମର ପାଖେ କ୍ରୋମ୍ ବ୍ରାଉଜର ଅଛି, ତ ଆମେ କ୍ରୋମ୍ ବ୍ରାଉଜରକେ ଓପନ୍ କର୍ମା ଆର୍ ଇନ ଲେଖିଦେମା ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖିକରି ସର୍ଚ୍ଚ କଲା ପରେ ତାର ଅଫିସିଆଲ ୱେବସାଇଟ୍ଟା ଏଇ ଜାଗାରେ ଶୋ କରିଯିବା। ଏଇ ଜାଗାରେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ତାର ଅଫିସିଆଲ ୱେବସାଇଟ୍ଟା ଓପନ୍ ହେଇଯିବା। ଓପନ୍ ହେଇସାରିଲା ପରେ ଆପଣମାନେ ଜଷ୍ଟ ତଲକେ ଆସିବେ। ତଲକେ ଆସିଲା ପରେ ଇନ ଦେଇଛେ ଦେଖ, ପହଲା ଦେଇଛେ ଅଭିଯୋଗ, କେନ୍ତା କରି ଆପଣମାନେ ଅଭିଯୋଗ କରିପାରିବେ। ଏଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟା ଆସବା। ତାର ଇଣ୍ଟରଫେସ୍ ଏନ୍ତା ଏକା ଆସବା, ଖୁଲିଗଲା। ତ ଜଷ୍ଟ ତଲକେ ଟିକେ ଆସମା। ତଲକେ ଆସିଲା ପରେ ଇନ ଦେଇଛେ ଦେଖ, ଇନ ଦେଇଛେ ଆଧାର, ଇନ ଦେଇଛେ କ୍ୟାପଚା କୋଡ୍, ଆଉ ଏଠାରେ ଜଷ୍ଟ ଆମେ ଏନ୍ତା ଟିକ୍ଟେ କରିଦେମା ଆଉ ଇନ ଲଗ୍ଇନ୍ ଜାଗାରେ କ୍ଲିକ୍ କର୍ମା। ତ ଚାଲ ମୁଇଁ କରି କରି ଦେଖୁଛେଁ। ଆଧାର କ୍ୟାପଚା ଦେଇ ସାରିଲା ପରେ ଏଇ ଜାଗାରେ ଟିକ୍ଟେ ମାରିଦେବେ, ଏନ୍ତା ଶୋ କରବା। ତେହେରୁ ଲଗ୍ଇନ୍ ଦେଇଛେ, ଲଗ୍ଇନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଓଟିପିଟେ ଆସବା। ଓଟିପି ଭରି ସାରିଲା ପରେ ଇନ ଦେଇଛେ ଯାଞ୍ଚ କରନ୍ତୁ, ଏଇ ଜାଗାରେ ଆମେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ତାର ଏନ୍ତା ଇଣ୍ଟରଫେସ୍ଟା ଆସବା। ଦେଖ, ଇନ ସବୁ କିଛି ଶୋ ହେଇଯିବା। ଶୋ ହେଲା ପରେ ଇନ କାହାଟା ଅଭିଯୋଗ କରିବେ ବୋଲଛେ, ତ ଆପଣମାନେ ଇନ ଆସିଯିବା। ଦେଖ, ଅଭିଯୋଗ ଦାଖଲ କରିବାକୁ, ଅଭିଯୋଗ ସ୍ଥିତି ଚେକ୍ କରିବାକୁ। ଯେନ୍ ଆଗରୁ ଯଦି ଆପଣମାନେ ଅଭିଯୋଗ କରିଥିଲେ, ତ ଇନ ସ୍ଥିତି ଚେକ୍ କରବା ଲାଗି ଏ ଜାଗାରେ କ୍ଲିକ୍ କରବାକେ ପଡ଼ବା। ତ ଆମେ ଅଭିଯୋଗ କର୍ମା, ତ ଇଆଡ଼େ ଏକା କ୍ଲିକ୍ କର୍ମା। ତ ଇନ ଦେଇଛେ ନିଜସ୍ୱ ପକ୍ଷ, ଅନ୍ୟ ଆବେଦନ ପକ୍ଷ ଦେଇଛେ, ଅନ୍ୟାନ୍ୟ ଆବେଦନକାରୀଙ୍କ ବିରୋଧରେ ଦେଇଛେ। ତ ଆମେ ନିଜରଟା ତ ନିଜ ପକ୍ଷରେ କ୍ଲିକ୍ କର୍ମା। ତଲକେ ଆସ୍ମା। ତେହେରୁ ତଲକେ ଆସିଲା ପରେ ଆପଣଙ୍କର ଇନ ଦେଇଛେ ଟିପ୍ପଣୀ ବୋଲି କରି ଦେଇଛେ। ଇନ ଆପଣଙ୍କର ନାଁଟା ଲେଖିଦେବେ ଆଉ ଗୋଟେ ଆପ୍ଲିକେସନଟେ ଲେଖିବେ ସାଧା କାଗଜରେ ଆଉ ଇ ଜାଗାରେ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ଇନ ଦାଖଲ କରନ୍ତୁରେ କ୍ଲିକ୍ କରିଦେବେ। ଆଉ ଯେନ୍ PDF ଫାଇଲ୍ଟା ବନାବେ, ଯେନ୍ ଆପ୍ଲିକେସନଟାକେ ଲେଖିକରି ଫଟୋ ବନାବେ, ତାହାକେ PDF ବନାବେ। PDF କେନ୍ତା କରି ବନାବ, ଚାଲ PDF ବନାବାଟା ପହଲା ମୁଇଁ ଆପଣକେ ଶିଖେଇ ଦଉଛେଁ। ଫେର୍ ଥରେ କ୍ରୋମ୍ ବ୍ରାଉଜର ଓପନ୍ କରିବେ ଆଉ ଇନ 1 MB image to PDF ଲେଖିକରି ସର୍ଚ୍ଚ କରିଦେବେ। ଯେନ୍ତା ସର୍ଚ୍ଚ କରିଛନ୍, ସର୍ଚ୍ଚ କଲା ପରେ ତାର ଅଫିସିଆଲ ୱେବସାଇଟ୍ଟା 1 ନମ୍ବରରେ ଆସିଯିବା। ଏ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଇନ ଦେଖ, ଆପଣଙ୍କର JPG କେ ଇନ ସିଲେକ୍ଟ କରିଦେବେ। ଯେନ୍ ଫଟୋଟାକେ ଇନ ସିଲେକ୍ଟ କରିଦେବେ। ଇନ ଯେତେବେଲେ କ୍ଲିକ୍ କରୁଛନ୍, କ୍ଲିକ୍ କଲା ପରେ ଆପଣଙ୍କର ଫଟୋ ସବୁ ଆସିଯିବା। ତ ଆପଣମାନେ ଯେନ୍ଟା ଫଟୋ ଉଠେଇଥିବେ, ଲେଖିଥିବେ, ସେଟାକେ ଇନ ଚଏସ୍ କରିଦେବେ ଆରୁ ଇନ ଡନ୍ ଜାଗାରେ କ୍ଲିକ୍ କରିଦେବେ। ଡନ୍ ଜାଗାରେ ଯେତେବେଲେ କ୍ଲିକ୍ କରିଦେବେ, ଏନ୍ତା ଇଣ୍ଟରଫେସ୍ଟା ଆସିଯିବା। ଏନ୍ତା ଆସିଲେ ଇନ PDF convert ଲେଖିଛି, ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏନ୍ତା ଲେଖବା। ଏନ୍ତା ଲେଖଲା ପରେ 100% ଯେତେବେଲେ ହେଇଯିବା, ଅଟୋମେଟିକ୍ ଆପଣଙ୍କରଟା PDF ହେଇଯିବା। ତ ଚାଲ, PDF ବନାବାଟା ଜାଣିଲେ। ତ ସେ ଆପ୍ଲିକେସନରେ କାଣା କାଣା ଲେଖିଥିବେ, ସେ ଆପ୍ଲିକେସନଟା ଏହେନେ ଆପ୍ଲିକେସନ୍ ଲେଖିବେ। ବିଷୟ: ସୁଭଦ୍ରା ଯୋଜନାର ବେନିଫିସିଆରୀ ଲିଷ୍ଟରେ ଭୁଲରେ ମୋର 2,50,000 ଟଙ୍କା ଅଧିକ ଆୟ ବା IT ପରେ ଦର୍ଶାଇ ଯାଇଛି। ମୋର ନାମ ଡିଲିଟ୍ ହୋଇଥିବା ବିଷୟରେ। ଇନ ଶ୍ରଦ୍ଧା ସହ ମୁଁ ଆପଣଙ୍କର ଯାହା ନା ତା ନାଁ ଲେଖିଦେବେ, ଗ୍ରାମ ଲେଖିଦେବେ, ତେହେରୁ ପୋଷ୍ଟ ଲେଖିଦେବେ, ତେହେରୁ ବ୍ଲକ ଲେଖିଦେବେ, ଜିଲ୍ଲାର ବାସିନ୍ଦା ଅଟେ। ମୋର ନାମ ସୁଭଦ୍ରା ଯୋଜନାରୁ ବା ହିତାଧିକାରୀ ତାଲିକାରେ ଥିଲା, କିନ୍ତୁ ପୋର୍ଟାଲରେ ଯାଞ୍ଚ କଲେ ଦେଖାଗଲା IT ପାରି କିଛି ବା 2,50,000 ଟଙ୍କା ଆୟ ମୋର ଅଛି, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ମୋର ଆୟ 2,50,000 ଟଙ୍କା ନାହିଁ କି ମୋର IT ପେରି ନାହିଁ କରିନାହିଁ। ଏତ୍କି ଲେଖିଦେବେ। ଏତ୍କି ଲେଖି ସାରିଲା ପରେ ମୋର ବିବରଣୀ ଇନ ପହଲା ଦେଇଦେବେ ଆପଣଙ୍କର ନାଁ, ତେହେରୁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇଦେବେ, ତେହେରୁ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିଦେବେ, ତେହେରୁ IFSC code ଲେଖିଦେବେ, ତେହେରୁ ଆପଣଙ୍କର ଗୋଟେ ମୋବାଇଲ ନମ୍ବରଟେ ଲେଖିଦେବେ। ତାରପରେ ଇନ ଦୟାକରି ଭୁଲ ସୁଧାରି ପୁଣି ଥରେ ମୋର ନାମ ତାଲିକାରେ ସୀମିତ କରି ବାକି କିସ୍ତି ଟଙ୍କା ଦେବାକୁ ବିନମ୍ର ଅନୁରୋଧ। ଇନ ଲେଖିଦେବେ ଇତି ଆପଣଙ୍କ ବିଶ୍ୱାସ। ଇନ ଆପଣଙ୍କ ଗୋଟେ ସିଗ୍ନେଚରଟେ କରିଦେବେ, ଆପଣଙ୍କର ଗ୍ରାମର ନାଁ ଲେଖିଦେବେ, ପୋଷ୍ଟ ଅଫିସର ନାଁ ଲେଖିଦେବେ, ଜିଲ୍ଲାର ନାଁ ଲେଖିଦେବେ, ବ୍ଲକର ନାଁ ଲେଖିଦେବେ, ଆଉ ଇଆଡ଼େ ଆପଣଙ୍କର ଗାଁର ନାଁ, ଜିଲ୍ଲାର ନାଁ ଲେଖିଦେବେ, ଆଉ ଇଆଡ଼େ ତାରିଖଟା ଲେଖିଦେବେ। ଲେଖି ସାରିଲା ପରେ ଏଇ ଜାଗାକେ ଆସିକରି ସେ PDFଟା ଯେନ୍ତା ବନେଇଥିବେ, ମୁଇଁ କହିନି, ଆପଣମାନେ ବୁଝେଇଦେନି, ଆପଣମାନେ ହେ ପ୍ରକାର PDF ବନାବେ। ଆଉ ଏଇ ଜାଗାରେ କ୍ଲିକ୍ କରି କରି ସେ PDFଟା ସିଲେକ୍ଟ କରିଦେବେ ଆଉ ଦାଖଲ କରନ୍ତୁ ଜାଗାରେ କରିଦେଲା ପରେ ସବମିଟ୍ ସକ୍ସେସଫୁଲ୍ ଲେଖବା, ଆଉ ଆପଣଙ୍କରଟା ମାସେ 2 ମାସ ଭିତରେ ଲିଷ୍ଟରେ ପଲେଇ ଆଇବା, ଯଦି ପାଇବାର ଯୋଗ୍ୟତା ଅଛନ୍ ବେଲେ, ଆଉ ପାଇବାର ଯୋଗ୍ୟତା ନି ନ ବେଲେ ନି ଏଖା ଆସେ। ତ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା ସମସ୍ତକେ। ଯଦି ଭିଡ଼ିଓଟା ଭଲ ଲାଗଲା, ଚ୍ୟାନେଲ୍କେ ଲାଇକ୍ ଟେ ସେୟାରଟେ କରବାରଟା ନି ଭୁଲବେ। ତ ଭିଡ଼ିଓକେ ଲାଷ୍ଟ ତକ ଦେଖିଥିବାରୁ ଧନ୍ୟବାଦ।